ନମସ୍କାର ମ୍ୟାଡ଼ାମ, କେମିତି ଅଛନ୍ତି ଆପଣ?
ନମସ୍କାର। ହଁ, ଭଲ ଅଛି। ଆଚ୍ଛା, ତମେ ହିଁ ଏଠିକାର ସୁପରଭାଇଜର ନା?
ଆଜ୍ଞା ମ୍ୟାଡ଼ାମ, ମୁଁ ହିଁ ଏଠିକାର ସୁପରଭାଇଜର। ଆସନ୍ତୁ, ଭିତରକୁ ଆସନ୍ତୁ। ରାଜୀବ ସାର୍ଙ୍କ ଫୋନ୍ ଆସିଥିଲା, ସେ କହିଲେ ଆପଣ ଆଉ ରଞ୍ଜିତ ସାର୍ ଆସୁଛନ୍ତି। ଚାଲନ୍ତୁ, ମୁଁ ଆପଣଙ୍କୁ ଫ୍ୟାକ୍ଟ୍ରି ବୁଲି ଦେଖେଇଦେବି।
ରାଜବୀର ଏବେ ଆସିବାର ଅଛି, ଆମେ ତାକୁ ଏଠି ଅପେକ୍ଷା କରିବୁ। ସେ ଆସିଲେ ଆମେ ତା ସାଙ୍ଗରେ ମିଶିକି ଫ୍ୟାକ୍ଟ୍ରି ବୁଲିବାକୁ ଯିବୁ।
ସେ ଯାଏଁ ଆମର କୋଉଠି ବସିବା ବ୍ୟବସ୍ଥା କର।
ଆରେ ରାକେଶ, ମ୍ୟାଡ଼ାମ ଆଉ ସାର୍ଙ୍କ ପାଇଁ ଚେୟାର ପକା। ଚାଲନ୍ତୁ, ଆପଣ କ୍ୟାବିନରେ ଯାଇକି ବସନ୍ତୁ।
ଚା ପାଣିର ବ୍ୟବସ୍ଥା ବି କର।
ଆଜ୍ଞା ସାର୍।
ଚାଲ ନୈନା, ଯିବା। ନୈନା।
ଗୋଟିଏ ଫଗୁଣ ଲାଗେ, ଶୁଣ ଶୁଣ ଖୋଜୁଛି ଶହେ ଫଗୁଣ, ଶହେଟି ଶ୍ରାବଣ ଲାଗେ, ଶୁଣ ଶୁଣ ଖୋଜୁଛି ଲକ୍ଷେ ଶ୍ରାବଣ। ପ୍ରେମ ମୋର ହେଇଯିବା ଜୀବନ୍ତ ଜୀବନ୍ତ। ରବ୍ବା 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 ଦେ ଦେ ମୁଝେ ମୋହଲତ, ରବ୍ବା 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 ଦେ ଦେ ମୁଝେ ମୋହଲତ ମୋହଲତ।
ନୈନା। ଚାଲ ଫ୍ୟାକ୍ଟ୍ରି ଯିବା।
ବଡ଼ ବୋହୂ ମା। ୟା ପରଠୁ ସମସ୍ତେ ମୋତେ ଏଇ ନାଁରେ ଡାକିବେ, ବଡ଼ ବୋହୂ ମା। ଆଉ ସମସ୍ତେ ମୋ ଆଗରେ ମୁଣ୍ଡ ନୁଆଇକି କଥାବାର୍ତ୍ତା କରିବେ, ମୁଣ୍ଡ ନୁଆଇକି ଛିଡ଼ା ହେବେ।
ଭୈରବୀ, ତମେ ଖାଲି ରାଜେଶ୍ୱରୀ ଦେବୀଙ୍କ ଜାଗା ପାଇଁ ଖୁସି ହୁଅ, ଆଉ ବାକି ବିଜନେସ୍, ଫ୍ୟାକ୍ଟ୍ରି ଏସବୁ ମୋ ଉପରେ ଛାଡ଼ିଦିଅ। ତମର ଯେତେବେଳେ ଯେତେ ଟଙ୍କା ଦରକାର ମୁଁ ଦେବି।
ତମେ ଖାଲି ମଲରେ ବସି ରାଜ କରିବ, ରାଜ।
ରଞ୍ଜିତ ବାବୁ, ଏତେ ଆଉ ଉଛିଳି ପଡ଼ନି। ମୁଁ ଏ ବିଜନେସ୍ ସମ୍ଭାଳିବାକୁ ତମକୁ ଖାଲି କଥା ଦେଇଛି, ତମ ନାଁରେ କରିଦେଇନି। ଆଉ ଗୋଟେ କଥା ମନେ ରଖିବ ରଞ୍ଜିତ ବାବୁ, ଏ ପୁରା ବିଜନେସ୍ ମୁଁ ତମକୁ ସମ୍ଭାଳିବାକୁ କେବଳ ଦେଇଛି, ଆଉ ଯଦି ତା ଭିତରେ କିଛି ବି ଗଡ଼ବଡ଼ କରିବ, ମୋତେ ଧୋକା ଦେବାକୁ ଚେଷ୍ଟା କରିବ ନା, ତାହେଲେ ଦ୍ୱିତୀୟ ଫଟୋ ରୂପରେ ତମ ଫଟୋ ସେ ଶଙ୍କରକୁ ପଠେଇଦେବି। ତାପରେ ତମେ ଭଲ ଭାବରେ ନାମ ନଉଥିବ।
ସଫା ସଫା ଜଣାପଡ଼ୁଛି ତମେ ରାଜେଶ୍ୱରୀ ଦେବୀଙ୍କର ଭଉଣୀ। ତାଙ୍କ ସାଙ୍ଗ ତାଙ୍କ ଚେହେରା ତ ମିଶି ଯାଉଛି, ତା ସହିତ କମିନାପଣ ବି ପୁରା ମିଶୁଛି। ହଁ।
ଆରେ ବାବା ରାଜବୀର, ତୁ ଏତେ ଶୀଘ୍ର ପଳେଇ ଆସିଲୁ?
ଆକ୍ଚୁଆଲି ମା, ମୁଁ ମିଟିଂ କ୍ୟାନସଲ୍ କରିଦେଲି।
ହଁ, ଭଲ କଲୁ, ଆମକୁ ବେଶୀ ସମୟ ଅପେକ୍ଷା କରିବାକୁ ପଡ଼ିଲାନି।
ତ ମା, ଯିବା ଆମେ ଫ୍ୟାକ୍ଟ୍ରି ଭିଜିଟ୍ କରିବା ପାଇଁ?
ହଁ, ଚାଲ।
ଚାଲନ୍ତୁ।
ବାବା ରାଜବୀର, ଗୋଟେ ମିନିଟ୍। ହଁ, ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ୍, ମୁଁ ଏବେ ଫ୍ୟାକ୍ଟ୍ରି ବାହାରେ ପହଞ୍ଚିଗଲିଣି।
ତମେ କାମ ଆରମ୍ଭ କରିଦିଅ, ମୁଁ ଟିକେ କାମରେ ଅଛି।
ହ୍ୟାଲୋ।
ମୁଁ ରେଡି ମ୍ୟାଡ଼ାମ୍।
ରେଡି।
Hello ma'am.
ତମେ ଆଉ ସେ ଗୁଣ୍ଡାମାନଙ୍କୁ ପଠେଇ ନଥିଲ ତ ବାଣୀ ଅପାଙ୍କୁ ଇମ୍ପ୍ରେସ୍ କରିବା ପାଇଁ? ବାଣୀ ଅପାଙ୍କୁ ଗୁଣ୍ଡାମାନଙ୍କ ଠାରୁ ବଞ୍ଚେଇ ଦେଇ ସିଧା ଏ ରାୟ ଚୌଧୁରୀ ବଂଶର ଘର ଜ୍ୱାଇଁ ହବା ପାଇଁ ଆଉ ସ୍ୱପ୍ନ ଦେଖୁନ ତ? ଏମିତି ଛୋଟ ଲୋକମାନଙ୍କର ଠିକ୍ ଏଇଆ ହିଁ ଇଣ୍ଟେନସନ୍ ଥାଏ। ତମେ ଦେଖିବ, ଦିନେ ଏ ଦି ଜଣ ତମ ଦି ଭାଇ ଭଉଣୀଙ୍କ ଟ୍ରଷ୍ଟକୁ ଭାଙ୍ଗିବେ, କାହିଁକି ନା ଏମିତି କରିବା ତାଙ୍କ ବ୍ଲଡରେ ଅଛି।
ଭୁଲ ତ ହେଉଛି ମୋର। ମୋତେ ପ୍ରଥମ ଦିନରୁ ହିଁ ଏଲିନା ମ୍ୟାଡ଼ାମକୁ ଅଟକେଇ ଦେବାର ଥିଲା। ଯଦି ସେଇଦିନ ମୁଁ ଅଟକେଇ ଦେଇଥାନ୍ତି, ତାହେଲେ ଆଜି ମୋତେ ଏ ଦିନ ଦେଖିବାକୁ ପଡ଼ିନଥାନ୍ତା, ଆଜି ମୋତେ ଏମିତି ଅପମାନ ହେବାକୁ ପଡ଼ିନଥାନ୍ତା। ମୁଁ ତ କେବଳ ଚୁପ୍ ରହୁଛି ରାଜବୀର ଆଉ ବାଣୀଙ୍କ ପାଇଁ, କିନ୍ତୁ ଆଉ ନୁହଁ। ମୁଁ ଯୋଉ ଡିସିଜନ୍ ନେଇଛି, ମୁଁ ସେଇଆ କରିବି। ଏ ଜବ୍ରୁ ରିଜାଇନ୍ ଦେବା ମୋ ପାଇଁ ଠିକ୍ ଡିସିଜନ୍। ମୁଁ ଏବେ ରାଜବୀରଙ୍କ ପାଖକୁ ଯିବି ଆଉ କହିବି ଯେ ମୁଁ ଏ ଜବ୍ ଛାଡ଼ୁଛି ବୋଲି।
କୁଆଡ଼େ ଯାଉଛ?
ରାଜବୀରକୁ ଦେଖା କରିବାକୁ।
କ'ଣ ପାଇଁ? କ'ଣ କରିବାକୁ?
ସେଇଟା କରିବା ପାଇଁ ଯୋଉଟା ମୋତେ ବହୁତ ଆଗରୁ କରିଦେବାର ଥିଲା।
ମାନେ?
ମାନେ ମୁଁ ରାଜବୀରକୁ ଏଇଆ କହିବା ପାଇଁ ଯାଉଛି ଯେ ମୁଁ ଏ ଜବ୍ ଛାଡ଼ୁଛି ବୋଲି।
ଲିସନ୍ କରଣ, I no ଆଜି ଯାହା ହେଲା ସେଟା ହେବା ଉଚିତ ନଥିଲା, ସେଟା ପୁରା ଭୁଲ। ତମର ରାଗିବା କି ମତେ ଶୁଣେଇବା, ସେଟାରେ ତମର ପୁରା ଅଧିକାର ଅଛି। ହେଲେ ପ୍ଲିଜ୍ ଏ ଜବ୍ ଛାଡ଼ିବା ଡିସିଜନ ନିଅନି। Please Karan, please don't do this.
Bani, please ମୋତେ ବିଲକୁଲ ବି ଅଟକେଇବା ପାଇଁ ଚେଷ୍ଟା କର। ଯଦି ମୋ ସେଲ୍ଫ ରେସ୍ପେକ୍ଟ ପାଇଁ ତମ ମନରେ ଟିକିଏ ବି ସମ୍ମାନ ଅଛି, ତାହେଲେ ମୁଁ ଯାହା ଡିସିଜନ୍ ନେଇଛି ମୋତେ ସେଇଟା କରିବାକୁ ଦିଅ, ଅଟକାଉନି ମୋତେ।
ତମ ସେଲ୍ଫ ରେସ୍ପେକ୍ଟ ପ୍ରତି ମୁଁ ଗୁରୁତ୍ୱ ଦିଏ, ଆଉ ତମକୁ ବି କରଣ। ତମର ଯାହା ସବୁ କହିବାର ଅଛି ତମେ ମତେ କୁହ, ମତେ ଶାସ୍ତି ଦିଅ। ପ୍ଲିଜ୍ ପ୍ଲିଜ୍ ଏ ଜବ୍ ଛାଡ଼ନି। Please don't go Karan, please.
Bani, please please ମୋତେ ଅଟକାଅନି। ମୁଁ ଆଉ ଏ ଅପମାନ ସହିପାରିବିନି। ଆଉ ଏମିତିରେ ବି ମୁଁ ଏ ଜବ୍ ପାଇଁ ଷ୍ଟାର୍ଟିଂରୁ ପରଫେକ୍ଟ ନଥିଲି। ତମେ ଆଉ ରାଜବୀର ଦୟାକରି ମୋତେ ଏ ଜବ୍ ଦେଇଥିଲ।
Stop this nonsense Karan. ତମକୁ କେହି ଦୟା ଦେଖାଉନାହାନ୍ତି। ତମେ ଜବ୍ ଡିଜର୍ଭ କର, ସେଇପାଇଁ ତମେ ଜବ୍ରେ ଅଛ। ମୁଁ ବାରମ୍ବାର ସେ କଥା କହିବାକୁ ଚାହୁଁନି କରଣ, ତମେ ଜବ୍ ଡିଜର୍ଭ କର।
ତାହେଲେ କାହିଁକି ବାରମ୍ବାର ମୋ ଦକ୍ଷତା ଉପରେ ପ୍ରଶ୍ନ ଉଠୁଛି? କାହିଁକି ମୋତେ ବାରମ୍ବାର ଅପମାନ କରାହଉଛି ବାଣୀ?
ଆଉ ସେମିତି ହବନି କରଣ, ଟ୍ରଷ୍ଟ ମି। ମୁଁ ତମକୁ ଏ ଜବ୍ ଛାଡ଼ିବାକୁ ଦେବିନି।
କିନ୍ତୁ କାହିଁକି ବାଣୀ, କାହିଁକି ମୋତେ ଅଟକଉଛ, ସେ ପୁଣି ଗୋଟେ ସାଧାରଣ ଏମ୍ପ୍ଲୟିକୁ?
ତମେ ମୋ ପାଇଁ ଖାଲି ଜଣେ ଏମ୍ପ୍ଲୟି ନୁହଁ କରଣ।
ତାହେଲେ ମୁଁ ତମ ପାଇଁ କ'ଣ ବାଣୀ? କାହିଁକି ତମେ ମୋତେ ଅଟକଉଛ କୁହ ବାଣୀ, ତମେ ମୋତେ କାହିଁକି ଯିବାକୁ ଦଉନ?
କାରଣ ମୁଁ ତମକୁ ପସନ୍ଦ।
ବାଣୀ, କାଲି ଅଫିସ ପରେ ମୋ ସହିତ ଲଞ୍ଚ କରିବା ପାଇଁ ମୋର ସେ ଫେଭରେଟ୍ ଢାବାକୁ ଯାଇପାରିବ?
Thanks, ତମେ ମୋ କଥା ରଖିଥିବାରୁ।
ହଁ ବାବା ରାଜବୀର, ଏବେ ଟିକେ କ'ଣ ଖାଇ ନେବା। ତା ଛଡ଼ା ଭୈରବୀ ଦେବୀ ଅନେକ ବେଳୁ ଆସିଲେଣି, ସିଏ ବି କିଛି ଖାଇନାହାନ୍ତି।
ଆଜ୍ଞା ସାର୍, କ୍ୟାବିନେଟ୍ ବ୍ୟବସ୍ଥା କରିବା ପାଇଁ ମୁଁ କହିଥିଲି, ଦେଖୁଛି।
ମୁଁ ଦେଖି ଆସୁଛି ଖାଇବା ରେଡି ହେଲାଣି କି ନାହିଁ। ଆପଣ ମ୍ୟାମ୍କୁ କାମ ବୁଝାଉଥାନ୍ତୁ।
ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର।